कटक जिला ब्लॉक नियाली में आज पंचायत तिहुड़ी बागमरा में बीजू जनता दल के पक्ष में मिश्रण पर्व व कर्म सम्मेलन अनुष्ठित की गई। इस अवसर में नियाली विधायक प्रमोद कुमार मलिक मुख्य अतिथि के रूप में प्रस्तुत हुए। इस मिश्रण पर्व में बहु कांग्रेस और बीजेपी कर्म दल के कर्मी बीजेडी में शामिल हुए। तिहुड़ी पंचायत में वर्तमान में कांग्रेस के समिति सभ्य में मंजुलता मलिक जी थी। उन्होंने भी कांग्रेस छोड़ बीजेडी दल में शामिल होने का निर्णय लिया। मुख्यमंत्री के आदेश से ही उन्होंने ये बीजेडी में शामिल होने का कारण बताया। बहुत शक्तिशाली पार्टी को छोड़कर शामिल हुए हैं बीजेडी में ये सब।
ବନ୍ଧୁ ଜିଲ୍ଲା ପରିଷଦ ସଭ୍ୟ ଅତୁଲ୍ୟ ଜେନା ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ବିଧାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଆଜି ଯୋଗ ଦେଇଥିବା ଏ ପଞ୍ଚାୟତର ସମିତି ସଭ୍ୟ ମହୋଦୟ ମଞ୍ଚରେ ଉପସ୍ଥିତ ନେବେ। ଆଦିବାବୁ ତାଙ୍କ ବକ୍ତବ୍ୟରେ ଆଜି ଯଦି ଗୋଟିଏ କଥା ଆମେ ନିଆଳିରେ କହି ରଖିବା, ସେ କଥାଟା ଏଠି ହୁଏତ ଚଳେନି ଏଇଥିପାଇଁ, କାରଣ ବିଗତ ଦିନରେ ଆମର ଯୋଉ ଏକ୍ସପିରିଏନ୍ସ ଅଛି, ମୁଁ ସେଇ ସମ୍ବନ୍ଧରେ କହୁଛି। ଗତକାଲି ଗୋଟେ କଥା ଉଠିଲା, ଆମେ କଳା ପତାକା ଦେଖେଇବୁ। ଆରେ ବାବୁ ଶୁଣ, ଖୋଲା କଥାରେ ଆମେ ସ୍ପଷ୍ଟ ଭାବରେ କହି ରଖୁ ଏଇଥିପାଇଁ, କାରଣ ଆମର ନେତୃତ୍ୱ ଯିଏ ନେଉଛନ୍ତି ଏ ଦଳର, ସେ ଜଣେ ଅତ୍ୟନ୍ତ ସ୍ପଷ୍ଟବାଦୀ ଲୋକ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଗୋଟେ ପୁରୁଷ ଲୋକ ଯୁଦ୍ଧ କରେ ସାମ୍ନାରେ। ଯଦି ଆପଣଙ୍କର ତାକତ ଅଛି, ଯୁଦ୍ଧକୁ ଆସନ୍ତୁ। ଆଜି ଯୋଉ ଯୁବବନ୍ଧୁମାନେ ଦଳରେ ସାମିଲ ହେଇଛନ୍ତି, ଯୋଉ ଶକ୍ତି ଆଜି ଆମକୁ ଶକ୍ତିଶାଳୀ କରିଛି, ବୋଧେ ଏ ଅଞ୍ଚଳରେ ଆପଣମାନେ ଆଙ୍ଗୁଠି ଦେଖାଇବାର ଆପଣମାନଙ୍କର ସାହସ ରହିବ। ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଯୋଉ ବନ୍ଧୁ ନେତୃତ୍ୱ ନେଉଛନ୍ତି, ଯଦି ଆପଣ ଦଳରେ ସାମିଲ ହେବେ, ଆମର ବିଧାୟକଙ୍କର ନେତୃତ୍ୱ ଏବଂ ଆପଣଙ୍କ ପାଇଁ ଦ୍ୱାର ଖୋଲା ଅଛି। ଏବଂ ଆଉ ଥରେ ଶେଷରେ କହିବି ସ୍ପଷ୍ଟ ଭାବରେ, ଲଢ଼େଇ ହୁଏ ସବୁବେଳେ ମଇଦାନରେ, ଲଢ଼େଇ କେତେବେଳେ ପଛରେ ହୁଏନି। ତେଣୁ ଲଢ଼େଇ କରିବାର ଅଛି, ସେ ସାହସ ଅଛି, ସେ ଦମ ଅଛି, ସାମ୍ନାରେ ଲଢ଼। ବିଜୁ ଜନତା ଦଳ ଏତେ ମଜବୁତ ଏ ପଞ୍ଚାୟତରେ, ଆଗାମୀ ଦିନରେ ଯୋଉ ପରିସ୍ଥିତି ଆସିବ ତାକୁ ଏମାନେ ସାମ୍ନା କରିବେ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଏବଂ ଆଉ ଥରେ ବକ୍ତବ୍ୟ ରଖିବା ଆଗରୁ କହି ରଖୁଛି, ଆପଣମାନେ ସମସ୍ତଙ୍କର ଶକ୍ତି ଇଏ ତିହୁଡ଼ି ପଞ୍ଚାୟତରେ ବିଜୁ ଜନତା ଦଳର ଶକ୍ତି ହଉ। ଆପଣମାନେ ସମସ୍ତେ ଏ କୋଭିଡ ପାଣ୍ଡାମିକରେ ସୁସ୍ଥ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। କରିବା ପାଇଁ ତେଣୁ ଆପଣମାନେ ସମସ୍ତେ ଆସିଛନ୍ତି, ଦଳରେ ଯୋଗ ଦେଇଛନ୍ତି, ମାନ୍ୟବର ବିଧାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ତା ସାଙ୍ଗେ ସାଙ୍ଗେ
ଆଜିର କାର୍ଯ୍ୟକ୍ରମକୁ ଯେ ଏଠି କରେଇ ପାରିଛନ୍ତି, ଏହି ସମୟ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦିବାଇ ଷଡ଼ଙ୍ଗୀ ମହୋଦୟ, ଆପଣଙ୍କ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅତୁଲ୍ୟ ଜେନା ମହୋଦୟ, ଆପଣ ତଥା ଯାହା କୁହନ୍ତି ଚଳନ୍ତି ଚେୟାରମ୍ୟାନ ଆଦିତ୍ୟ ନବୀନଙ୍କ ଆଦର୍ଶରେ ଓ ବିଧାୟକଙ୍କ ନୀତିରେ ଆମେ ଉଦ୍ବୁଦ୍ଧ ହୋଇ ଜାତୀୟ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳ ଯୋଗ ଦେଲୁ। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ ଭାବରେ ଆମର ଯେଉଁ ବନ୍ଧୁଗଣ ମଞ୍ଚରେ ଉପସ୍ଥିତ ଥିବା।